ଜିଲ୍ଲା ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ। ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦାବିରେ ଯାନ୍ତ୍ରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନିକଟରେ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଛି। ଦୁଃଖ ଓ ପରିତାପର ବିଷୟ, ପାନୀୟ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ତଥା ଜରୁରୀ ସେବା ବିଭାଗରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାରେ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଇଛି। ସଂପୃକ୍ତ କର୍ମଚାରୀ ଓ ସେମାନଙ୍କର ପରିବାର ସଦସ୍ୟମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାୟୀ ନିଯୁକ୍ତି ମିଳିବା ପାଇଁ ଯାନ୍ତ୍ରିକ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ ଅତୀତରେ ବହୁବାର ଦାବି କରାଯାଇଛି। ଏ ବିଷୟରେ ସରକାରୀ ସ୍ତରୀୟ ଅନେକ ଆଲୋଚନା ଓ ନିଷ୍ପତ୍ତି ଫଳପ୍ରଦ ହୋଇପାରିନାହିଁ। ଏହି ଅସ୍ଥାୟୀ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, ସେମାନଙ୍କ ପରିବାରର ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ କରି ସ୍ଥାୟୀ ନିଯୁକ୍ତି ମିଳିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାନ୍ତ୍ରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆଶାବାଦୀ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶା। ଆମର ତ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଅସ୍ଥାୟୀଙ୍କୁ ସ୍ଥାୟୀ କରିବା ଗୋଟେ ମୁଖ୍ୟ ଦାବି। ଆମେ ତ କିଛି ଅନ୍ୟ କିଛି ମାଗୁନୁ, କେବଳ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କରିବା। ଯେହେତୁ ଦୀର୍ଘ 30 ବର୍ଷ ରହି, 20-25 ବର୍ଷ, 30 ବର୍ଷ ଧରି ପିଲାମାନେ କାମ କରୁଛନ୍ତି, ସେମାନେ ସ୍ଥାୟୀ ହେଇପାରୁନାହାନ୍ତି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ଼ ହେଲା, ସବୁ ସମୟରେ ଆମେ ରାତି ଦିନ ପଡ଼ି କାମ କରୁଛୁ। କେବେ ଆମକୁ ଅସୁବିଧା ହେବ ନାହିଁ କି କାମ କରିବୁନି ଏଭଳି କି ଅସହଯୋଗ ନାହିଁ। ଆମେ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛୁ। ତେଣୁ ଆମେ ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମକୁ କଥା ଶୁଣିବେ ଏବଂ ଆମେ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କ ଜରିଆରେ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଉଛୁ। ଆଶା କରୁଛୁ ଆମର ଦାବି ନିଶ୍ଚିତ ଶୁଣିବେ। ଆମେ ତ 9 ତାରିଖ, ଆମେ ଏଇ ମାସ 9 ତାରିଖ ଆମେ ଯାଉଛୁ, ରାଜରାସ୍ତାରେ ଓହ୍ଲାଉଛୁ ଏବଂ ସେଦିନ ଆମେ ଆମ ଦାବିପତ୍ର ଉପସ୍ଥାପନ କରିବୁ। ହୁଏତ ନ ଶୁଣିଲେ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଏଇଟା ସଂଘ ନିଷ୍ପତ୍ତି କରିବ।
ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି। ମୁଖ୍ୟତଃ ଆମେ ଜଳଯୋଗାଣ ଭଳି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ 314 ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଏବଂ ସହରାଞ୍ଚଳ ମଧ୍ୟ 114 NC ମ୍ୟୁନିସିପାଲିଟିରେ ସାରା ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, 22 ବର୍ଷ ଶାସନ କଲା ପରେ ଆମର ଯେଉଁ ମାନ୍ୟବର ନମ୍ବର 1 ମୁଖ୍ୟମନ୍ତ୍ରୀ ଯାହାକୁ କୁହାହେଉଛି, ସେ ତାଙ୍କର ତତ୍ତ୍ୱାବଧାନରେ ୟୁନିଭର୍ସାଲ କଭରେଜ, ଯେଉଁଟାକି ଆପଣ ଘରେ ଘରେ ପାଣି ପାଇବା ପାଇଁ, ହାଉସ୍ ହୋଲ୍ଡରେ ଘରେ ଘରେ ପାଣି ମିଳିବା ଏବଂ ଗାଁରେ ମଧ୍ୟ ଘରେ ଘରେ ପାଣି ପାଇବା ପାଇଁ ଯେଉଁ ଯୋଜନାରେ ଆମର ସମସ୍ତ କର୍ମଚାରୀ ତା ଦେହରେ ଲିପ୍ତ ଅଛନ୍ତି। ତାର ପରିପ୍ରେକ୍ଷୀରେ ବଡ଼ ଅନୁତାପର ବିଷୟ, ପରିତାପର ବିଷୟ, ସାରା ରାଜ୍ୟରେ ଯେଉଁ ଅଛନ୍ତି ସହରାଞ୍ଚଳରେ 1483, ଗ୍ରାମ୍ୟ ଜଳଯୋଗାଣ 595, ପରେ ତାପରେ ମଧ୍ୟ ଯେଉଁ ସାରା ରାଜ୍ୟ ଯେତେ କର୍ମଚାରୀ ଅଛନ୍ତି 5000ରୁ 8000, 10,000 ଭଳି ଏଭଳି ମଧ୍ୟ କାର୍ଯ୍ୟ କରୁଛନ୍ତି, ଯିଏକି ସାରା ରାଜ୍ୟ 4.5 କୋଟି ଲୋକଙ୍କୁ କ୍ରିଟିକାଲ ସମୟରେ, ଆପଣଙ୍କର କୋଭିଡ଼ ସମୟରେ, ସବୁ ସମୟରେ ଜଳଯୋଗାଣ ଭଳି ବ୍ୟବସ୍ଥାରେ ସେମାନେ ନିୟୋଜିତ ଅଛନ୍ତି। ଆମେ ତାର ପରିବର୍ତ୍ତେ ମାତ୍ର 5000, 8000, 15,000 ଭଳିଆ ଦରମା ପାଉଛନ୍ତି। ସେଇ କର୍ମଚାରୀମାନଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ, ତା ଦେହରେ ସରକାରଙ୍କର ବିଶେଷ କିଛି ପଇସା ମଧ୍ୟ ଖର୍ଚ୍ଚ ନାହିଁ। ମାତ୍ର 6.5 କୋଟି ଟଙ୍କା ଦେଲେ ସେଥିରେ କର୍ମଚାରୀମାନଙ୍କର ବର୍ଷ ବାର୍ଷିକ ଦେଲେ ସେଥିରେ କର୍ମଚାରୀମାନେ ଉପକୃତ ହୋଇପାରିବେ। ଏବଂ ଯେତେ ଜଣ ଅଛନ୍ତି ସେଠି ମଧ୍ୟ ସରକାର ଲେବର ରୁଲ୍ ଭାଓଲେଟ୍ କରୁଛନ୍ତି, ମିନିମମ୍ ୱେଜେସ୍ ନ ଦେଇକି ଲେବର ରୁଲ୍ ମଧ୍ୟ ଭାଓଲେଟ୍ କରୁଛନ୍ତି। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପରପକ୍ଷରେ ଧନ୍ୟବାଦ ଦେବୁ, ସେ 57,000 କର୍ମଚାରୀକି ଏବେ ନଗଦ କଣ୍ଟ୍ରାଚୁଆଲ୍ କରିଛନ୍ତି 2013ରେ, ମାତ୍ର 7 ବର୍ଷ 8 ବର୍ଷ ପରେ। କିନ୍ତୁ ଆମର ଏଠି 25-30 ବର୍ଷ କର୍ମଚାରୀ ଅଛନ୍ତି, ଏମାନଙ୍କୁ ରେଗୁଲାର କରାଯାଉ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛୁ ଏବଂ ଆସନ୍ତା 9ରେ ଡିସେମ୍ବରରେ ଯେଉଁ ରାଜଧାନୀ ଚାଲ ସମାବେଶ ଅଛି, ସେଥିରେ ସାରା ରାଜ୍ୟରୁ 314 ବ୍ଲକ ଏବଂ ଆପଣଙ୍କର 114 NSରୁ ସମସ୍ତ କର୍ମଚାରୀମାନେ ଯିଏ ଯାହାର କାର୍ଯ୍ୟରେ ରହିକିନି ଯେତେ କର୍ମଚାରୀ ଯାଇପାରିବେ, ସେ ବହୁ ସଂଖ୍ୟକ କର୍ମଚାରୀ ସେଠି 15,000 ଉର୍ଦ୍ଧ୍ୱ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ତେଣୁକରି ସେଇ ଦିନ ଆମେ ନିଷ୍ପତ୍ତି ନେବୁ। ଯଦି ସରକାରକୁ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥିବା ବେଳେ ଆମ ପ୍ରତି ଟିକେ ଅନୁଗ୍ରହ ଦେଖାଇକିନି ଯଦି ସେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ବିଶେଷ କିଛି ଖର୍ଚ୍ଚ ନାହିଁ ଆମକୁ, ଆମେ ଯେହେତୁ ଅତି ଅତ୍ୟାବଶ୍ୟକ ସେବାର କାର୍ଯ୍ୟରେ ଲିପ୍ତ ଅଛୁ, ତେଣୁ ଆମକୁ ଏଇ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିଛୁ।